ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ହେଲେ ତୋ ଭାଇ ପୁଣି ଏଇ ମୂଲ୍ୟ ଦେଲୁ।
ନାଇଁ ଭାଇ।
ମୋ ସ୍ନେହ, ମମତା, ଭଲ ପାଇବା, ତ୍ୟାଗ ସବୁ ତୋ ପାଇଁ ତୁଚ୍ଛ ହେଇଗଲା।
ଭାଇ।
ଆଉ ଜଣେ ତୋ ପାଇଁ ଏତେ ବଡ ହେଇଗଲା ଯେ ତୋ ଭାଇ ତୋର ସବୁ ଭରସା ବିଶ୍ୱାସ ତୁଟିଗଲା।
ନାଇଁ ଭାଇ, ନାଇଁ। ତମେ ସେମିତି କୁହନି ଭାଇ, ସେମିତି କୁହନି ତମେ। ମନୋଜ ଭାଇ, ମନୋଜ, ମୁଁ ଗୌରବକୁ ଭଲ ପାଏ। ତମେ ହଉଛ ମୋ ଜୀବନ। ହେ ଭାଇ, ଗୋଟେ ବାପା ମା ତା ଝିଅ ପାଇଁ ସେତିକି କରିନଥିବେ ଯେତିକି ତମେ ମୋ ପାଇଁ କରିଛ। ମତେ କୋଳେଇ କାଖେଇ ମଣିଷ କରିଛ, ଏ ଦୁନିଆରେ ଗୋଟେ ପରିଚୟ ଦେଇଛ। ଯଦି ଦୁନିଆରେ ମତେ କେହି ବି ପଚାରନ୍ତି, ତୋ ପାଇଁ ସବୁଠୁ ବଡ କିଏ, ମୁଁ ତାକୁ କହିବି, ଏ ଦୁନିଆରେ ସବୁ ଦେବା ଦେବୀଙ୍କ ଠାରୁ ବଡ ହଉଛନ୍ତି ମୋ ପାଇଁ ମୋ ଭାଇ।
ହେଲେ ଶୁଣ ନମିତା, ତୋ ଭବିଷ୍ୟତ, ତୋ ଭାଇର ଭବିଷ୍ୟତ ଏପରି ଜଣେ ଲୋକ ହାତରେ ଟେକି ଦେଇ ମୁଁ ତୋ ଭବିଷ୍ୟତକୁ ଜଳାଇ ନ ଦେଇପାରିବିନି। ଆଉ ତୁ ଯଦି ମୋ କଥାକୁ ନ ମାନି ପାଦରେ ଆଡ଼ ଦେଇ ଚାଲିଯାଉ, ତାହେଲେ ତୁ ତୋ ଭାଇ ମନୋଜ ପଟ୍ଟନାୟକର ମୁହଁ କେବେ ଦେଖିବୁନି।
ଭାଇ।
ଦେଖିବୁ ତୋ ଭାଇର ମଲା ମୁହଁକୁ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି ଭାଇ, ସେମିତି କୁହନି ତମେ।
କେମିତି ଆଉ କହିଥାନ୍ତେ? ପ୍ରଥମରୁ ଯଦି ତମେ ମୋ କଥା ମାନିଥାନ୍ତ, ତାହେଲେ ଆଜି ଏଭଳି ପରିସ୍ଥିତି ଘଟି ନଥାନ୍ତା। ଏଭଳି ଭାଇକୁ ଯଦି ତମେ ପାଦରେ ଆଡ଼େଇ ଦିଅ, ଦୁନିଆରେ କୌଣସି ଭାଇ ତା ଭଉଣୀକୁ କେବେ ବିଶ୍ୱାସ କରିବନି। ଆଉ କୋଉ ଭାଇ କେବେ ବି ଚାହିଁବନି ତାର ସବୁ ଅଳି ଅର୍ଦ୍ଦଳିକୁ ସହି ତାକୁ ସାନରୁ ବଡ଼ କରିବା ପାଇଁ।
ଏଇଥିପାଇଁ ସବୁ ଦୋଷ କେବଳ ତୋର। ମୋ ଭଉଣୀ ଉପରେ ମୋର ଯଥେଷ୍ଟ ଭରସା ବିଶ୍ୱାସ ଅଛି। ତୁ ତାକୁ ତୋ ନାଇଜାଲେ ଛନ୍ଦି ଦେଇଛୁ। ଶୁଣ ନମିତା, ତୋ ପାଦରେ ଥିବା ଜୋତାରେ ତାକୁ ପିଟି ବୁଝେଇ ଦେ ଯେ ୟା ପରି ଛୋଟ ଲୋକମାନେ ଉଚ୍ଚ ଜାତିର ଝିଅ ଉପରେ ଆଖି ଉଠେଇବାକୁ ସାହସ କରିପାରିବେନି।
ମୁଁ ପାରିବିନି ଭାଇ, ମୁଁ ପାରିବିନି।
ତମ ଭାଇ ଠିକ କହିଛନ୍ତି ନମିତା। ଏବେ ସମୟ ଅଛି, ଆସ, ତମ ଜୋତାରେ ପିଟି ପିଟି ଏ ଜାତି ଗୋତ୍ର ନଥିବା ମଣିଷଟାକୁ ତାର ଔକାତ ଜଣେଇ ଦିଅ। ସେ ଯେମିତି ଜୀବନରେ ଆଉ କେବେ ବି ଏମିତିକା ଭୁଲ କରିବନି, କେବେ କରିବନି।
ନାଇଁ, ମୁଁ ପାରିବିନି।
ତୁ ଆକୁ ଜୋତାରେ ପିଟିବୁ ନା ନାହିଁ?
ନାଇଁ ଭାଇ, ମୁଁ ପାରିବିନି ଭାଇ, ପାରିବିନି।
ନମିତା, ତୁ ୟାକୁ ଜୋତାରେ ପିଟିବୁ ନା ନାହିଁ?
ନାଇଁ ଭାଇ, ମୁଁ ପାରିବିନି।
ନମିତା, ତୁ ୟାକୁ ଜୋତାରେ ପିଟିବୁ ନା ନାହିଁ?
ମୁଁ ପାରିବିନି, ପାରିବିନି।
ନମିତା, ତୁ ୟାକୁ ଜୋତାରେ ପିଟିବୁ ନା ମୁଁ ଗାଁ ବାଲା ଗୁଡାକ ୟାକୁ ପିଟି ପିଟି ବାହାର କରିବି?
ଭାଇ, ଭାଇ, ଗାଁ ଲୋକକୁ ଡାକିବା କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ ଭାଇ। ଠିକ ଅଛି, ତୁମରି କଥା ମାନେ ମୁଁ ଆଜି ଘରକୁ ଜୋତାରେ ପିଟିବି।
ସେଇଆ କରନ୍ତୁ ବାବୁଆଣୀ, ସେଇଆ କରନ୍ତୁ। ଆସନ୍ତୁ, ମୋ ଭୁଲ ପାଇଁ ମତେ ଆଜି ଶାସ୍ତି ଦିଅନ୍ତୁ। ମୁଁ ଆପଣଙ୍କୁ ପିଠିଟା ଦେଖେଇ ଦଉଛି। ଆପଣଙ୍କ ମନ ଶାନ୍ତି ହେଲା ଯାଏ ପିଟନ୍ତୁ, ପିଟନ୍ତୁ ବାବୁଆଣୀ, ପିଟନ୍ତୁ। ଆପଣଙ୍କ ମନ ଶାନ୍ତି ହେଲା ଯାଏ ପିଟନ୍ତୁ, ପିଟନ୍ତୁ ବାବୁଆଣୀ, ପିଟନ୍ତୁ।
ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର।
ପ୍ରଥମ ଦେଖାରୁ ଲାଗିଲା ତୋଠାରୁ ଫେରୁନି।
ନଜରରେ ତତେ ଆଜିଠୁ ରଖିବି, ତୋ ପାଇଁ ଗଢ଼ିବି ଦ୍ୱିତୀୟ ପୃଥିବୀ। ଏ ପୃଥିବୀକୁ କରିବି ମୋର। ଦୁନିଆରେ ପ୍ରେମ ସବୁଠୁ ସୁନ୍ଦର, ତୋଠାରୁ ଜାଣିଲି ପ୍ରଥମ ଥର।
ଦେଖ ରେ ଦୁନିଆ ଦେଖ, ଏଠି କେମିତି ଜୋର କରି ପ୍ରେମ କରାଯାଏ, ତାପରେ କେମିତି ତାକୁ ଚପଲରେ ପିଟି ପିଟି ତାକୁ ଥୋଡ଼ି ଦିଆଯାଏ। ତମେ ଠିକ କଲ ବାବୁଆଣୀ, ଏ ଜାତି ଗୋତ୍ର ନଥିବା ମଣିଷଟାକୁ ତାକୁ ଜୋତାରେ ପିଟି ତାର ଔକାତ ଜଣେଇ ଦେଲ। ତମେ ଠିକ କଲ। ତମେ ଯେତେବେଳେ ମତେ ଭଲ ପାଇବାକୁ ଜବରଦସ୍ତ କରୁଥିଲ, ମୁଁ ନାଇଁ କରୁଥିଲି। ହେଲେ ଆଜି ଏଭଳି ପରିସ୍ଥିତି ସୃଷ୍ଟି କଲ ଯେ ମୁଁ ଭଲ ପାଇବାକୁ ବାଧ୍ୟ ହେଲି। ଶେଷରେ ତମେ କଣ କଲ? ମତେ ଜୋତାରେ ତମେ ମାରିଲନି ଯେ ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଲ। ଏ ନିର୍ଲଜ ମୁହଁ ତ ତମକୁ ଦେଖେଇ ପାରିବିନି। ଯାଉଛି ବାବୁଆଣୀ, ସବୁଦିନ ପାଇଁ ଏ ଗାଁ ଛାଡି ମୁଁ ସହରକୁ ଚାଲିଯିବି। ଚାଲିଯିବି ବାବୁଆଣୀ, ମୁଁ ଚାଲିଯିବି। ଆଜି ଗଲାବେଳେ ଖାଲି ତୋ କଥା ମନେ ପଡୁଛି ଲୋ ବୋଉ। ମୁଁ ଯେତେବେଳେ କାନ୍ଦୁଥାଏ, ତୁ ମତେ ତୋ କୋଳକୁ ନେଇ ଗେଲ କରୁ। କେତେ ବୁଝେଇ ଦଉ ଆଉ କହୁ, କେତେ କାନ୍ଦିବୁ ରେ ଗୌର ଦାସ। ହେଲେ ଆଜି ଏଠି କେହି ବି ମତେ କହିବାକୁ ନାହାନ୍ତି ଲୋ ବୋଉ। କେତେ କାନ୍ଦିବୁ, କେତେ କାନ୍ଦିବୁ ରେ ଗୌର ଦାସ।
ଆଚ୍ଛା ପ୍ରୀତି, ମୁଁ କଣ କହୁଥିଲି କି ଯେତେ ଜଲ୍ଦି ହବ ଆମ ମ୍ୟାରେଜଟା କରିନେବା ଭଲ ହବ। କାହିଁକି ଜାଣିଛ? ତମକୁ ଛାଡି ଗୋଟେ ମୁହୂର୍ତ୍ତକୁ ରହିବାକୁ ଆଉ ଇଚ୍ଛା ଲାଗୁନି।
ନା ବାବା ନା, ମୋର କିନ୍ତୁ ଏତେ ଜଲ୍ଦି ମ୍ୟାରେଜ କରିବା ନାହିଁ, କାହିଁକି ନା ଆମର ତ ମିଳାମିଶାରେ କୌଣସି ଅସୁବିଧା ହଉନି।
ଆଚ୍ଛା,
ତମେ ଯେତେବେଳେ ଚାହୁଁଛ ମୁଁ ତମକୁ ସମୟ ଦଉଛି।
ଆରେ ବାବା, ସେ କଥା ନୁହଁ।
ଆଉ କଣ କଥା?
କଥାଟା ହେଲା ଏଇଆ, ତମକୁ ନା ନାଲି ଟୁକୁ ଟୁକୁ ସାଧ ବୋଉ ବେଶରେ ଦେଖିଲେ ମୋ ମନଟା ଖାଲି ବ୍ୟାକୁଳ ହେଲାଣି। ଆଉ ଆମ ବାହାଘର ପରେ ଗୋଟେ ଲମ୍ବା ଛୁଟି ନେଇ ହନିମୁନ ଯିବା ପାଇଁ, ଦାର୍ଜିଲିଂ ଯିବା ପାଇଁ ମୋ ମନଟା ଖାଲି ଛଟପଟ ହେଲାଣି। ଆରେ ବାପରେ, ହେଲେ କଣ ହବ କହିଲ? ଆଜିକାଲି ପ୍ରେମିକ ମାନଙ୍କର କଥା ଯଦି ନ ଶୁଣିବ, ତାପରେ ପ୍ରେମିକ ପ୍ରବରର କଥା ସରିଲା। ଆଚ୍ଛା ପ୍ରୀତି, ରାତି ଆସି ଅନେକ ହେଲାଣି, ମୁଁ ଏଥର ଆସୁଛି। ହଁ, ପୁଣି ଆସିଲା କେବେ ଦେଖା ହେଲା। ବାଏ।
Good bye.
Hello, dear sweet Preeti.
Hello KK, come on. ହଠାତ୍ କେମିତି ମନେ ପଡ଼ିଲା, ଚାଲି ଆସିଲ?
ଆଜି କାମଟା ଏତେ ପ୍ରେସର ଥିଲା ଯେ ମନଟା ଜମା ଭଲ ଲାଗିଲାନି। ଭାବିଲି ତମ ସହ ଟିକେ ଦେଖା ହୋଇଗଲେ ମାଇଣ୍ଡଟା ପୁରା ଫ୍ରେଶ ଲାଗିବ।
ହଁ, ମୁଁ ବି ତମକୁ ଫୋନ କରିଥାନ୍ତି, କାହିଁକି ନା ଘରେ କେହି ନାହାନ୍ତି। ଡାଡି ଦିଲ୍ଲୀ ଯାଇଛନ୍ତି, ଭାଇ ବାହାରକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। ଏକା ଏକା ବସି ଘରଟା ଭିତରେ ମୋତେ ବି ବୋର ଲାଗୁଥିଲା। ତମକୁ ଫୋନ କରିଥାନ୍ତି, ତମେ ଚାଲି ଆସିଲ, ଯାଅ ଭଲ ହେଲା। କାହିଁକି ନା ଆଜି ରାତିଟା ଆମେ ପୁରା ଏନ୍ଜୟ କରିବା।
ସେଇଥିପାଇଁ ଏ କେକେ ପୁରା ପ୍ରସ୍ତୁତି ହେଇ ଆସିଛି ପ୍ରୀତି, ଏଇ ଦେଖ। ଆରେ ଚାଲ ନା, ଗୋଟେ ପେଗ୍ ନେଇଗଲେ ମାଇଣ୍ଡଟା ପୁରା ଫ୍ରେଶ ଲାଗିବ।
Oh, you are so genius, KK. Come on. Come on. ସତରେ ଆଜି ଇଚ୍ଛା ହଉଛି ନା ତମ ବାହୁ ବନ୍ଧନରେ ହଜିଯିବା। ଆଉ ଡେରି କାହିଁ କରୁଛ? Come on, come on.
ମୋ କାର ଚାବିଟା ପ୍ରୀତିର ବେଡରୁମରେ ଛାଡ଼ି ଆସିଲି ବୋଧେ। ଠିକ ଅଛି, ମୁଁ ପ୍ରୀତିକୁ ଟିକେ କଲ୍ କରିଦିଏ। ଠିକ ସମୟରେ ପ୍ରୀତି ବି କଲ୍ଟା ରିସିଭ୍ କଲି। ଠିକ ଅଛି, ମୁଁ ଯାଇ ନେଇ ଆସେ। ପ୍ରୀତି!
ସୁରଜ, ତମେ?
ମୁଁ ଯଦି କଥା କରିଛି, ତୋ ଭଳି ମାୟାବିନୀ ଅସୁର ମାନଙ୍କୁ ଦେଖିନାହାନ୍ତି କେମିତି? ଏ ସୁରଜର ନାଁଟା ତୋ ପାଟିକୁ ଆଦୌ ଶୋଭା ପାଉନି, ମିସ୍ ପ୍ରୀତି ସାମନ୍ତରାୟ। ଏତେ ବଡ ବେଇମାନ ତମେ, ଏତେ ବଡ ଧୋକାବାଜ ତମେ। ତମ ଦେହର ଭୋକ ମେଣ୍ଟେଇବ ବୋଲି ଏତେ ସଉକ ଥିଲା, ତାହେଲେ ମୋ ଭାବନା ସହ ଖେଳ ଖେଳୁଥିଲ କାହିଁକି? ମୋ ସହ ପ୍ରେମର ନାଟକ କରୁଥିଲ କାହିଁକି? ଆଜି ବୁଝିଗଲି, ତମ ଭଳି କ୍ୟାରେକ୍ଟରଲେସ୍ ଝିଅମାନଙ୍କ ପାଇଁ ମୋ ଭଳିଆ ପ୍ରେମିକର ଆବଶ୍ୟକତା ନଥିଲା। ଆବଶ୍ୟକତା ଥିଲା ଏଭଳି ବାହାରେ ବୁଲୁଥିବା କୁକୁରମାନଙ୍କର।
You shut up, nonsense!
I don't love you, Sexy Preeti Samantaray. Now I am in sense, but you are not in sense. So you are nonsense. Preeti Samantaray, ହାତଟା କଣ୍ଟ୍ରୋଲ କରିବା ଶିଖ, ତା ନହେଲେ ଏଭଳି ବୁଲା କୁକୁରମାନଙ୍କୁ ଜାବୁଡ଼ି ଧରିବା ପାଇଁ ଏ ହାତଟା ନଥିବ ଝିଅ।
My name is Preeti Samantaray. ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜାପତି ମୁଁ। ଏ ନୀଳକୁ ସେ ନୀଳ ବୁଲି ବୁଲିବା ମୋର ଧର୍ମ। ଆଉ ଗୋଟିଏ ନୀଳରେ ପଶିବାକୁ ଏ ପ୍ରୀତି ଆଦୌ ପସନ୍ଦ କରେନି। ଆଉ ଶୁଣ, ତୁ ଥିଲୁ ମୋର ଟାଇମ ପାସ୍।
ଆଜି ଯୋଉ ତୋର ନିଆଁକୁ ଜଳୁଛୁ, ଏଟା ଘିଅ ଆସିବ Watch till the moment.
Oh shit!
I am sorry, ମୁଁ ବୋଧେ ରଙ୍ଗ ଟାଇମରେ ଆସି ପହଞ୍ଚିଲି, ସେଇଥିପାଇଁ ତମକୁ ଏତେ କଥା ଶୁଣିବାକୁ ପଡ଼ିଲା।
ନାଇଁ କାକେ, ନାଇଁ, ସେମିତି କିଛି ନାହିଁ। ଏ ସୁରଜ ପଟ୍ଟନାୟକ ମତେ ବାହା ହବ ବୋଲି ଜିଦି ଧରି ବସିଥିଲା, ଆଉ ମୁଁ ବି ତାଠାରୁ ଦୂରେଇ ଯିବାକୁ ଚାହୁଁଛି।
ଆରେ କେ, ତମେ କେତେବେଳେ ଆସିଲ?
ଏଇ ଜଷ୍ଟ ଆସି ପହଞ୍ଚିଲି। ଏଇ ବାଟ ଦେଇ ଯାଉଥିଲି, ଭାବିଲି ବିଲଟା କେତେ ଦୂର ଗଲା, ଆପଣଙ୍କ ସହ ଟିକେ ଡିସ୍କସ୍ କରିଦେଇ ଚାଲିଛି।
ଆହା, ଡିଲ୍ଟା ଅଲରେଡ଼ି ଫାଇନାଲ ହେଇସାରିଛି। ସେମାନେ କ୍ୟାସ୍ ପେମେଣ୍ଟ ବି କରିସାରିଛନ୍ତି। ଦେଖି କେ, ଏଥିରେ ପୁରା 10 ଲକ୍ଷ ଟଙ୍କାର ମାଲ ଅଛି। ହଁ କେ, କାଲିକି ଯେମିତି ହଉ ଏଇଟାକୁ କଟକ ପହଞ୍ଚାଇବାକୁ ପଡ଼ିବ, ଠିକ ଅଛି?
ଓକେ, ମୁଁ ତାହେଲେ ଆସୁଛି।
ହଁ କେ, ମୁଁ ତମ ଇଞ୍ଜେକ୍ସନ ଆଣିବାକୁ କହିଥିଲି, କ'ଣ ହେଲା? ହଁ।
ସରି ସରି ସାର୍, ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି। ଆଣିଛି ସାର୍, ଏଇ ନିଅନ୍ତୁ।
Thank you, KK. Thank you. Thank you so much.
ଆଚ୍ଛା ସାର୍, ଗୋଟେ କଥା ପଚାରିବାର ଥିଲା।
ମୁଁ ଜାଣେ କେକେ, ତମେ ଇଞ୍ଜେକ୍ସନ କଥା ପଚାରିବ ନା?
ହେଲେ ସାର୍।
ଆହା, just leave it, KK. Just leave it. Preeti.
ଭାଇ।
କେକେ ବହୁତ ଦିନ ପରେ ଆସିଛନ୍ତି, କିଛି ପାର୍ଟି ସାର୍ଟି ଅଛି କି ନାଇଁ ୟାର? ପ୍ରୀତି।
ଭାଇ।
ଆରେ, ମୋ ପାଇଁ କିଛି ଅଛି ନା ସବୁ ସାରି ଦେଇଛ?
ଭାଇ, ତୋ ପାଇଁ ଅଛି ନା, ସବୁ କେମିତି ସାରିଦେବି? ରଖିଛି।
କମ୍ ଅନ୍ କେକେ, ସକାଳୁ ପିଇ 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 ମତେ ମୋ ମାଇଣ୍ଡଟା ଷ୍ଟକ୍ ହେଇଗଲା। Please make a small peg with ice cubes, huh?
Okay.
କଣ ଚାଲିଛି ଏଠି? ନାଇଁ, ମୁଁ ପଚାରୁଛି, କଣ ଚାଲିଛି ଏଠି? ଏଇଟା ଗୋଟେ ଘର ନା ଆଖଡ଼ାଶାଳ? ବାହାରି ଲୋକକୁ ଡାକି ଆଣି ଘର ଭିତରେ ବସି ମଦ ପିଇ ଡ୍ୟାନ୍ସ କରିବାକୁ ତମ ଭାଇ ଭଉଣୀ ଦୁଇଟାକୁ ଟିକେ ଲଜ୍ଜା ଲାଗିବନି? ଆଉ ତୁ ଗୋଟାଏ ଝିଅଟିଏ ହୋଇ ଏମିତି ଅଧା ଲଙ୍ଗଳା ବେଶ ପିନ୍ଧି ଏମାନଙ୍କ ସାଙ୍ଗରେ ବସି ମଦ ପିଇ ଡ୍ୟାନ୍ସ କରିବାକୁ ତୋ ବିବେକ ତତେ ବାଧା ଦଉନି? ଆଉ ତତେ ଟିକେ ଲଜ୍ଜା ଲାଗୁନାହିଁ? ଛି ଛି ଛି।
କାହିଁକି ଲାଜ ଲାଗିବ? ନାଇଁ, କାହିଁକି ଲାଜ ଲାଗିବ ଶୁଣେ? ଏଇଟା ହଉଛି ଆମ ଭଳି ଷ୍ଟାଟସ ମେଣ୍ଟେନ କରୁଥିବା ପିଲାମାନଙ୍କର ଟ୍ରାଡିସନ।
ସାନ।
ସେ କଥା ପରେ ଡ୍ୟାଡ୍। ଡ୍ୟାଡ୍, ଡକ୍ୟୁମେଣ୍ଟ ତମର ସିଗ୍ନେଚର ଦରକାର। କମ୍, ଜଲ୍ଦି ଫଟାଫଟ ସିଗ୍ନେଚର କରିଦିଅ, ଜଲ୍ଦି।
ସିଗ୍ନେଚର?
ମୋର ସବୁ ପ୍ରପର୍ଟିକୁ ତମ ନାଁରେ ଲେଖିଦେଇ ମୁଁ କଣ ଫୁଟପାଥ ବସି ଭିକ ମାଗିବି, ଭିକ? ଆରେ, ସବୁ ସମ୍ପତ୍ତିକୁ କୋଉ ଅନାଥ ଆଶ୍ରମରେ ଦାନ କରିଦେବି, କିନ୍ତୁ ତମ ଭାଇ ଭଉଣୀ ଦୁଇଟାକୁ କାହିଁ କୋଉଠି ବି ଦେବିନି, ଜମା ନୁହଁ।
ସାର୍, ଆପଣଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ଆପଣ ହେଲେ ଏଇମାନଙ୍କର ବାପା। ଏଇମାନଙ୍କ ନାଁରେ ସମ୍ପତ୍ତି ଉଇଲ କରି ଆପଣ ଅନାଥ ଆଶ୍ରମକୁ ଦାନ କରିଦେବା କଥା କହୁଛନ୍ତି। ଆପଣ ଏମାନଙ୍କର ବାପା ନା ଶତ୍ରୁ?
ଓହୋ, ତମେ ଚୁପ୍ କର। ମୁଁ କଣ କରିବି ନ କରିବି ସେଇଟା ହଉଛି ମୋର ପର୍ସନାଲ। ତମେ ହଉଛ ଜଣେ ବାହାର ଲୋକ। ମୋ ଘର ଭିତରେ ବସି ମୁଣ୍ଡ ଖେଳିବା ତମର କୌଣସି ଆବଶ୍ୟକ ନାହିଁ। ହଁ, ଶୁଣ, ବେଟର ହବ ଯେତେ ଶୀଘ୍ର ପାରୁଛ ତମେ ମୋ ଘର ଛାଡ଼ି ଚାଲିଯାଅ, ଚାଲିଯାଅ କହୁଛି।
ସେ ଘର ଛାଡ଼ି ଯିବା ପୂର୍ବରୁ ତମକୁ ସେ ଡକ୍ୟୁମେଣ୍ଟ ସିଗ୍ନେଚର କରିବାକୁ ହବ ନା?
ଏ କୁନା, ଆରେ ତୁ କଣ ଭାବିଛୁ? ଆରେ ତୁ କଣ ଭାବିଛୁ? ତୋ ପରି ଗୋଟେ ସ୍ମଗଲର ଆଉ ୟା ପରି ଗୋଟେ ନଷ୍ଟ ଚରିତ୍ର ହାତରେ ଏ ଅଭିନନ୍ଦନ ଅର୍ଜିଥିବା କୋଟି କୋଟି ସମ୍ପତ୍ତିକୁ ତମ ଦୁଇ ଜଣଙ୍କ ନାଁରେ ଟେକି ଦେଇ ପାରିବି? ଜାଣି ଜାଣି ମୋ ସମ୍ପତ୍ତିଟାକୁ ବର୍ବାଦ ହବାକୁ ଦେବିନି।
ତାମାନେ ତମେ ସେ ଡକ୍ୟୁମେଣ୍ଟ ସିଗ୍ନେଚର କରିବନି, ହଁ?
ଏ କୁନା, ଆରେ ତୁ କଣ ଭାବିଛୁ ମୁଁ କଣ କିଛି ଜାଣିପାରୁନି? ମୁଁ କଣ କିଛି ଶୁଣିପାରୁନି? ଏଇ ଶୈତାନ, ଏଇ ଶୈତାନ କେକେ ବୁଦ୍ଧିରେ ପଡି ତୁ ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର ବି କରୁଛୁ, ଏମିତିକି ଝିଅ ବୋହୂମାନଙ୍କର ଲଙ୍ଗଳା ଫଟୋ ଉଠଉଛୁ। ଛାଡ଼ିବିନି ତମମାନଙ୍କୁ, ମୁଁ ଛାଡ଼ିବିନି। ଆଜି ତମମାନଙ୍କୁ ପୋଲିସ ଦେବି। ହଁ, ନିଶ୍ଚୟ ପୋଲିସ ଦେବି।
କିଛି ଲାଭ ହବନି ଡାଡି, ପୋଲିସ ପର୍ଯ୍ୟନ୍ତ ତମେ ଯାଇପାରିବନି। ତମେ କେବଳ ଜଳକା ପରି ସବୁ ଦେଖିବ, ସବୁ ଶୁଣିବ, କୁକୁର ପରି ଭୋକିବ ସିନା, ହେଲେ କାହାର କିଛି କରିପାରିବନି।
ଡିମା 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 ଡୁଡୁ ଡୁଡୁ ଡୁଡୁ। ଅନା କୁନା, ଅନା କୁନା, ଅନା କୁନା, I full stop, full I full stop, ନାଇଁ ମୋ କମା। ମାନେ ଡ୍ୟାଡ୍, ଏଇ ଇଞ୍ଜେକ୍ସନ ଦେଲା ପରେ ତମେ ପାଗଳ ହୋଇ ଗୋଟେ ଘରେ ବନ୍ଦୀ ହେଇ ରହିବ।
ପୁରା।
ଆଉ ତମ ସବୁ ବିଜନେସକୁ କଣ୍ଟ୍ରୋଲ କରିବି ମୁଁ। ଡ୍ୟାଡ୍, ଯେତେ ଦିନ ପର୍ଯ୍ୟନ୍ତ ତମେ ସେ ଡକ୍ୟୁମେଣ୍ଟ ସିଗ୍ନେଚର ନ କରିଛ, ସେତେ ଦିନ ପର୍ଯ୍ୟନ୍ତ ତମେ ଅନ୍ଧାର କୋଠରୀ ଭିତରେ ପାଗଳ କୁକୁର ପରି ଭୋକିବ ନା। ଡ୍ୟାଡ୍, ତମେ ଯେତେ ଚିତ୍କାର କଲେ ବି ତମ ରଡ଼ି କେହି ଶୁଣିବେନି ନା। ସମସ୍ତେ ଭାବିବେ ଆମ ଘରେ ଆମ କୁକୁର ଟାଇଗର ଭୁକୁଛି।
ନା, ତାମାନେ ତୁ ମତେ ପାଗଳା କୁକୁର ଇଞ୍ଜେକ୍ସନ ଦବୁ?
ଆପଣ ଠିକ ବୁଝିଛନ୍ତି ନା, ତମକୁ ପାଗଳ କୁକୁର ଇଞ୍ଜେକ୍ସନ ଦିଆଯିବ।
ନା, ହାରାମଜାଦା, ମୁଁ ତ ଛାଡ଼ିବିନି। ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ତୋତେ।
ଦେଖ।
ଏଇ ଶୈତାନ କେକେ ବୁଦ୍ଧିରେ ପଡି ତୁ ଏମିତି କରୁଛୁ। ଛାଡ଼ିବିନି, ଛାଡ଼ିବିନି ତୋତେ, ମାରିଦେବି ତୋତେ, ମାରିଦେବି।
ପାଗଳ କୁକୁର ପରି।
ନାଁଟା ସବୁଦିନ ପାଇଁ ଲିଭିଗଲା। ଏମିତି ଏଣିକି ନମିତା ମୋର ଆଉ ମୁଁ ନମିତାର, ଗୋଟେ ଟେନସନ ଗଲା।
ପାଟି କର, ଆହୁରି ଚିତ୍କାର କର। ତମ ଚିତ୍କାର ଶୁଣି ଏ ସମାଜର ସବୁ ଝିଅମାନେ ବୁଝି ନିଅନ୍ତୁ, ଯୋଉମାନେ ପ୍ରେମ ନିଶାରେ ନିଶାଗ୍ରସ୍ତ ହେଇ ନିଜ ପ୍ରେମକୁ ସାକାର କରିବା ପାଇଁ ଅବା ପ୍ରେମିକକୁ ଖୁସି କରିବା ପାଇଁ ଯୋଉମାନେ ବାହାଘର ପୂର୍ବରୁ ଏମିତି ହାତରେ ନାଁ ଲେଖି ଦିଅନ୍ତି, ତାଙ୍କ ସହିତ ସେଲଫି ନିଅନ୍ତି, ସେମାନେ ଏମିତି ଯନ୍ତ୍ରଣା ଭୋଗ କରନ୍ତି, ଏମିତି ଏସିଡ ମାଡ଼ ଖାଇ କାନ୍ଦନ୍ତି। କାନ୍ଦ, ଆହୁରି କାନ୍ଦ, ଆହୁରି କାନ୍ଦ, ଆହୁରି କାନ୍ଦ, କାନ୍ଦ। ତମେ ତ କାନ୍ଦୁଛ, ମତେ କାହିଁକି କନ୍ଦେଇ ମାରୁଛ? ଏମିତି କାନ୍ଦ ଆଖି ଗୋଟେ କାମ କର, ଏ ଗୌରାର ଖୁଣ୍ଟିଟାକୁ ଚିପି ସବୁଦିନ ପାଇଁ ଶେଷ କରିଦିଅ। ବାବୁଆଣୀ, ଆସ, ବାବୁଆଣୀ, ଆସ। ମୋ ନମିତାକୁ ଶେଷ କରିଦିଅ, ଶେଷ କରିଦିଅ ବାବୁଆଣୀ, ମତେ ଶେଷ କରିଦିଅ।
ନମିତା, ଆରେ କଣ ଚାଲିଛି ଏଠି? ହଁ, ପୁରୀ ଯାଇଛି, ପତ୍ର ଯାଇଛି, କଣ ଏମିତି କହ ନମିତା।
କିଛି କହିପାରିବିନି ଭାଇ।
ଆରେ ସତ କହ ନମିତା, ତୋ ହାତ କେମିତି ପୋଡ଼ିଲା? ନମିତା, ଆରେ ସତ କହ, ତୋ ହାତ କେମିତି ପୋଡ଼ିଲା? କହ ନମିତା, ତୋତେ ତ ଛାଡ଼ିଦେବିନି ନମିତା।
ଭାଇ, ସେ ଶୈତାନଟା ମୋ ହାତରେ ଏସିଡ ଢାଳି ହାତଟାକୁ ପୋଡ଼ିଦେଲା ଲୋ ଭାଇ, ମୋ ହାତଟାକୁ ପୋଡ଼ିଦେଲା।
କିଏ ସେ ଶୈତାନ? ତା ନାଁଟା ମତେ କହ ନମିତା, ମୁଁ ତା ଦେହରେ ଏସିଡ ପକେଇ ଜାଳି ପୋଡ଼ି ପାଉଁଶ କରିଦେବି। କହ ନମିତା, ସେ କିଏ? କହ ନମିତା, ତା ନାଁଟା କଣ? କିଏ ସେ କହ?
ମୁଁ।
ତୁ? ଆରେ ତୁ ଏଠି ତାମାନେ ପୁରୁଣାକୁ ସୁଝେଇବାକୁ ଯାଇ ତୁ ମୋ ନମିତା ହାତରେ ଏସିଡ ଢାଳିଛୁ?
ହଁ।
ଆବେ ଛାତ୍ର ଭିକାରୀ, ତୋର ଏତେ ସାହସ! ହଁ, ତୁ ମୋ ନମିତା ଏସିଡ ଢାଳିଛୁ?
ହଁ, ମୁଁ ତମ ନମିତା ହାତରେ ଏସିଡ ଢାଳିଛି, ପ୍ରତିଶୋଧ ନେଇଛି ମୋର। ତମରି ଲାଗି ମୁଁ ଗାଁ ଛାଡ଼ିଲି, ବେସାହାରା ହେଇଗଲି। ପ୍ରତିଶୋଧ ମୋର ମୁଁ ନେଇସାରିଛି। ତମ ଭଉଣୀ ହାତରେ ଏସିଡ ଢାଳି ମୁଁ ମୋ ପ୍ରତିଶୋଧ ନେଇସାରିଛି।
ମୁଁ ତତେ ଆଜି ଜୀବନରୁ ମାରିଦେବି ବେ।
ଭାଇ, ନାଇଁ ଭାଇ, ଭାଇ, ମୋ କଥା ଶୁଣ ଭାଇ, ଭାଇ, ମୋ କଥା ଶୁଣ।
ଆହୁରି ମାର ମତେ, ହେଲେ ତମେ ଦେଇଥିବା ଦାଗଟା ମୋର ଆଜି ନହେଲେ କାଲି ଲିଭିଯିବ। ହେଲେ ମୁଁ ତମ ଭଉଣୀ ଦେଇଛି ଦାଗ, ତା ମଲା ଯାଏ ଲିଭିବନି। ମାର।
ମୁଁ ତତେ ଆଜି ଛାଡ଼ିକି ପଠେଇଦେବି ବେ।
ଭାଇ।
ତୁ ମୋ ନମିତା
ମତେ ମାର।
ମୁଁ ତତେ ଆଜି
ମାର।
ଭାଇ, ତମେ ଭୁଲ କରୁଛ ଭାଇ, ଭୁଲ କରୁଛ ତମେ।
ଡାଳ ନାହିଁ କି ପତର ନାହିଁ, ମାଟି ତଳୁ ପାଣି ଶୋଷି ଫୁଲ ଫୁଟଉଥିବା ଚେରଟା ତମ ଭାଇର ଶିକାର ହେଇସାରିଛି। ତମର ନୂଆ ନୂଆ ଚେର ଧରିବ, ପତର କଅଁଳିବ, ଫୁଲ ଫୁଟିବ, ଫଳ ବି ଧରିବ। ଏ ଅଜଣା ବାଟୋଇଟା ପାଇଁ ତମ ଜୀବନଟାକୁ କାହିଁକି ଏମିତି ନଷ୍ଟ କରିଦଉଛ?
କାହିଁକି ଗୌର, କାହିଁକି ତମେ ଏମିତି କରୁଛ? କାହିଁକି ଏମିତି କରୁଛ ତମେ? କାହିଁକି ସବୁ ଦୋଷ ଗୁଡାକୁ ବାରମ୍ବାର ନିଜ ମୁଣ୍ଡରେ ଲଦି ଦଉଛ? ଆରେ, ଏମିତି କରିକି ଲାଭ ପାଉଛ ତମେ? କି ଲାଭ ପାଉଛ? କାହିଁକି ଏମିତି କରୁଛ?
କେବଳ କାନ୍ଦିବା ପାଇଁ, କାନ୍ଦିବା।
ଆଉ କେତେ କାନ୍ଦିବ? ଆଉ କେତେ କାନ୍ଦିବ ରେ ଗୌରା ଦାସ? କେତେ କାନ୍ଦିବ ତମେ?
ତାକୁ ଜମା ଛାଡ଼ିବିନି। ପୋଲିସ ଦେବି ତାକୁ ମୁଁ।
କାହିଁକି ଭାଇ, କାହିଁକି?
କାହିଁକି ନା ତା ହାତରେ ସେ ଏସିଡ୍ ପକେଇଛି।
ନାଇଁ ଭାଇ, ମୋ ହାତରେ ଏସିଡ୍ ସିଏ ପକେଇନି। ମୋ ହାତରେ ଏସିଡ୍ ପକେଇଛି ମୋ ସ୍ୱାମୀ।
କଣ କହିଲ ବେଟା? କିଏ ପକେଇଛି? କିଏ ପକେଇଛି କହିଲୁ?
ହଁ ଲୋ ଭାଇ, ତୋ ଭଉଣୀ ରାଣୀ ରହିବ ବୋଲି ଯୋଉ ରଜା ପୁଅ ହାତରେ ମୋ ହାତରେ ଛାତି ଦେଇଥିଲୁ, ସେଇ ରଜା ପୁଅଟା ନିଷ୍ଠୁର ଭାବରେ ମୋ ହାତରେ ଏସିଡ୍ ଢାଳି ପୋଡ଼ିଦେଲା ଲୋ ଭାଇ।
ଛାଡ଼ିବିନି।
ପୋଡ଼ିଦେଲା ମୋ ହାତରେ।
ବର୍ବାଦ କରିଦେବି ତାକୁ। ଯୋଉ ହାତରେ ସେ ଏସିଡ୍ ପକେଇଛି, ମୁଁ ସେଇ ହାତଟାକୁ ଦେହରୁ ଅଲଗା କରିଦେବି। ମାରିଦେବି ସେ ସନ୍ତାନଟାକୁ, ମାରିଦେବି। ନମିତା, କହ ନମିତା, ସେ କୁଆଡ଼େ ଗଲା?
ଭାଇ।
ମୁଁ ତା ଦେହରେ ଏସିଡ୍ ପକେଇ ଯାଇ ପୁଣି ଭବିଷ୍ୟତ କରିବି। ମାରିଦେବି ସେ ସନ୍ତାନଟାକୁ।
ତାକୁ କାହିଁକି ମାରିବେ? ସିଏ ତ ଗୋଟେ ନିରୀହଟା, ତାକୁ ମାରିବା ତମକୁ କଣ ମିଳିବ?
ନିରୀହ କାହାକୁ କହୁଛ? ସେ ଶୈତାନଟାକୁ?
ସେ କଣ ମୁଁ ଜାଣେ। ସାଙ୍ଗ ଏଇ ସ୍କୁଲରେ ପାଠ ପଢୁଥିଲୁ, ଭଲ ପିଲାଟା। ମନା କରୁଛି ଏ ନାରୀ ମାୟା ପଛଡ଼ି ପଡନା। ସେ କଣ କଲା? ପ୍ରେମ କଲା ଆଉ କିଳା ନେଲା।
ତାମାନେ?
କହିବା କଥା ନୁହେଁ, ପରିସ୍ଥିତି ସେମିତି ସୃଷ୍ଟି ହେଲାନି ବୋଲି ମୁଁ କହିବାକୁ ବାଧ୍ୟ ହଉଛି। ସୁରଜ ଗୋଟେ ଝିଅକୁ ଭଲ ପାଉଥିଲା ଆଉ ତାକୁ ବାହା ହବ ବୋଲି ସ୍ଥିର କରିସାରିଥିଲା। ହେଲେ ସେ ଝିଅ ତାକୁ ଧକ୍କା ଦେଇ ଅନ୍ୟ ପୁରୁଷ ସହ ଚାଲିଗଲା। ଆଉ ସେଇ ଦିନ ଠାରୁ ସୁରଜ ମଦ ପିଇବା ଆରମ୍ଭ କଲା। ଆମେ ଭାବିଲୁ ହୁଏତ ବାହାଘର କରିଥିଲେ ସେ ବଦଳି ଯାଇପାରିବ। ହେଲେ ନା, ସିଏ ତ ମରିବ ମରିବ, ଶେଷରେ ନମିତା ଭାଉଜ ବି ବିଧବା ହେବେ।
ଚୁପ୍ କର, ଚୁପ୍ କର କହୁଛି, ଚୁପ୍ କର ତମେ। ଯେତେ ଯାହା ହେଲେ ସେ ମୋ ସ୍ୱାମୀ। ମୋ ସ୍ୱାମୀଙ୍କ ନାଁରେ ଏମିତି କହିବାକୁ ତମର ସାହସ ହେଲା କେମିତି? କେମିତି ସାହସ ହେଲା ତମର?
ସାହସ ବଡ ଭାଉଜ, ଛାତିକୁ ପଥର କରିବା ଶିଖ, କାହିଁକି ନା ଖୁବ ଶୀଘ୍ର ଉପରବାଲା ତମ ଉପରେ ବଜ୍ର ପଡ଼ିବାକୁ ଯାଉଛି।
ମାନେ କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ?
ମୁଁ କିଛି କହୁନି ଭାଉଜ, ଯାହା କହୁଛି ଏଇ ମେଡିକାଲ ରିପୋର୍ଟ କହୁଛି। ଡକ୍ଟରଙ୍କ କହିବା ଅନୁସାରେ ସୁରଜଙ୍କ ଦୁଇଟା ଯାକ କିଡନୀ ନଷ୍ଟ ହେଇଯାଇଛି ଭାଉଜ।